ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ channel ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଚତୁର୍ଥ ପାଠ, ଯାହାର ନାମ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରତିଷ୍ଠା ବିଷୟରେ ପାଠ ପଢ଼ିବା, ଯେ ଆମ ଓଡ଼ିଶା ପ୍ରଦେଶ କିପରି ସ୍ୱତନ୍ତ୍ର ପ୍ରତିଷ୍ଠା ହୋଇଥିଲା, ଆମେ ସେ ବିଷୟରେ ଆଜି ପାଠ ପଢ଼ିବା। ଅନେକ ଘାତ ପ୍ରତିଘାତ ଦେଇ ଓଡ଼ିଆ ଆନ୍ଦୋଳନ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର ଇତିହାସ ବାସ୍ତବିକ ସଂଘର୍ଷମୟ। ଓଡ଼ିଆ ନେତାମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ସ୍ୱତନ୍ତ୍ର ଓଡ଼ିଶାର ଗଠନ କାର୍ଯ୍ୟ ସମ୍ଭବ ହୋଇପାରିଥିଲା। ହେଲା ଯେ ପିଲାମାନେ, ଓଡ଼ିଆ ନେତାମାନଙ୍କର ଅକ୍ଳାନ୍ତ ଉଦ୍ୟମ ଫଳରେ ସ୍ୱତନ୍ତ୍ର ଓଡ଼ିଶାର ଗଠନ କାର୍ଯ୍ୟ ସମ୍ଭବ ହୋଇପାରିଥିଲା। 1936 ମସିହା ଏପ୍ରିଲ 1 ତାରିଖରେ ମଧୁସୂଦନ ଦାସ
ପାଣି ବୋତଲ ଆଣିଛୁ ମା? ବାବା।
ହଁ।
ପାଣି ବୋତଲ ଆଣିଛୁ?
ହଁ, ସେଇଟା।
ଆଣିଛୁ?
ହଁ। 1936 ମସିହା ଏପ୍ରିଲ 1 ତାରିଖରେ ମଧୁସୂଦନ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିଲା। ପିଲାମାନେ, ବୁଝିହେଲା ଯେ ଆମର ଓଡ଼ିଶା ପ୍ରଦେଶଟା ହେଲା 1936 ମସିହା ଏପ୍ରିଲ 1 ତାରିଖରେ ମଧୁସୂଦନ ଦାସ ଓ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ସ୍ୱପ୍ନ ବାସ୍ତବରେ ପରିଣତ ହୋଇଥିଲା। 1935 ଭାରତ ଶାସନ ଆଇନରେ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ହେଲା ଯେ 1935 ଭାରତ ଶାସନ ଆଇନରେ ଆମ ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ପ୍ରଦାନ କରିଥିଲେ। ହେଲା କାହିଁକିନା ଓଡ଼ିଶାକୁ ନୂତନ ପ୍ରଦେଶ ଭାବରେ ଇଂରେଜ ସରକାର ସ୍ୱୀକୃତି ଦେଇଥିଲେ। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଆଦି ଛଅଟି ଜିଲ୍ଲାକୁ ନେଇ ଏହି ନୂତନ ପ୍ରଦେଶ ଗଠିତ ହେଲା। ପ୍ରଥମେ ଆମ ଓଡ଼ିଶା ପ୍ରଦେଶଟି ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଗଞ୍ଜାମ ଓ କୋରାପୁଟ ଆଦି ଏହି ଛଅଟି ଜିଲ୍ଲାକୁ ନେଇ ଆମ ଓଡ଼ିଶା ପ୍ରଦେଶ ଗଠିତ ହେଲା। ଏହାର ରାଜଧାନୀ କଟକ ଠାରେ ପ୍ରତିଷ୍ଠିତ ହେଲା। ହେଲା ଯେ ପ୍ରଥମେ ଆମ ଓଡ଼ିଶା ରାଜଧାନୀ କେଉଁଠାରେ ପ୍ରତିଷ୍ଠିତ ଥିଲା? କଟକଠାରେ ହେଇଥିଲା। ଏହାର ଆୟତନ ଥିଲା 32,695 ବର୍ଗ ମାଇଲ ଓ ଲୋକ ସଂଖ୍ୟା ଥିଲା କେତେ? 8,43,681। କେନ୍ଦ୍ରୀୟ ପ୍ରଦେଶରୁ ଖଡ଼ିଆ, ପଦ୍ମପୁର, ବିଶାଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାରୀ ଓ ପଟାଙ୍ଗୀ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ରସଡ଼ା, କୋଦଳା ଓ ଛତ୍ରପୁର ଅଣାଯାଇ ଓଡ଼ିଶା ପ୍ରଦେଶ ସହିତ ମିଶାଯାଇଥିଲା। ହେଲା, ତେବେ କ'ଣ ହେଲା ଯେ କେନ୍ଦ୍ରୀୟ ପ୍ରଦେଶରୁ ଖଡ଼ିଆ, ପଦ୍ମପୁର, ବିଶାଖାପାଟଣା ଏଜେନ୍ସିରୁ ଜୟପୁର ଜମିଦାର ଓ ପଟାଙ୍ଗୀ ମାନ୍ଦ୍ରାଜ ପ୍ରେସିଡେନ୍ସିରୁ ଘୁମୁସର, ଆସ୍କା, ସରଡ଼ା, କୋଦଳା, ହେଲା, ଛତ୍ରପୁର ଅଣାଯାଇକରି ଆମ ଓଡ଼ିଶା ପ୍ରଦେଶ ମିଶାଯାଇଥିଲା। ତଥାପି ଓଡ଼ିଆମାନେ ଚାହିଁଥିବା ସେମାନଙ୍କର ଆକାଂକ୍ଷିତ ଓଡ଼ିଶା ପ୍ରଦେଶ ଗଠିତ ହୋଇପାରିଲା ନାହିଁ। ଯେ ପିଲାମାନେ, ଯେ ଓଡ଼ିଶା ଆମ ଓଡ଼ିଆମାନେ ଯେଉଁଟା ଚାହିଁଥିଲେ ଓଡ଼ିଶା ପ୍ରଦେଶ ଗଠନ, ତାହା ହୋଇପାରିଲା ନାହିଁ। ସେଥିପାଇଁ ମେଦିନୀପୁର, ଫୁଲଝର, ସମପେଟା, ମଞ୍ଜୁଷା ଆଦି ଅନେକ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଓଡ଼ିଶା ବାହାରେ ରହିଗଲା। ସେଥିଲାଗି କ'ଣ ହେଲା ପିଲାମାନେ, ଯେ ମେଦିନୀପୁର, ଫୁଲଝର, ସମପେଟା, ମଞ୍ଜୁଷା ଆଦି ଏଇ ଓଡ଼ିଆ ଭାଷାଭାଷୀ ଅଞ୍ଚଳଟା ଆମ ଓଡ଼ିଶା ବାହାରେ ରହିଗଲା। ହେଲା ଯେ କେଉଁ କେଉଁଟା? ମେଦିନୀପୁର, ଫୁଲଝର, ସମପେଟା, ମଞ୍ଜୁଷା ଏଇ ଆମ ଓଡ଼ିଆ ଭାଷାଭାଷୀ ଅଞ୍ଚଳଟା ଆମ ଓଡ଼ିଶା ବାହାରେ ରହିଗଲା। ରେଭେନ୍ସା କଲେଜର ହଲରେ 1936 ଏପ୍ରିଲ 1 ତାରିଖରେ ଏକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବରେ ଲୋକମାନଙ୍କ ଅଭୂତପୂର୍ବ ଆନନ୍ଦ ଉଲ୍ଲାସ ମଧ୍ୟରେ ନୂତନ ଓଡ଼ିଶା ପ୍ରଦେଶ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହେଲା। କେଉଁଠି ଥିଲା? 1900।
36 ଏପ୍ରିଲ 1 ତାରିଖରେ ରେଭେନ୍ସା କଲେଜର ହଲରେ ହେଇଥିଲା। ବୁଝିପାରିଲ ଯେ ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କଟନୀ ଟେରେଲା। କହିଲା କି ପାଟନା ହାଇକୋର୍ଟର ମୁଖ୍ୟ ବିଚାରପତି ସାର୍ କଟନୀ ଟେରେଲା। କିଏ? କଟନୀ ଟେରେଲା। ଓଡ଼ିଶାର ପ୍ରଥମ ରାଜ୍ୟପାଳ ଭାବରେ ସାର୍ ଜନ୍ ଅଷ୍ଟିନ୍ ହବାକୁ ଶପଥ ପାଠ କରାଇଥିଲେ। କ'ଣ କହିଲା ଯେ ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାଙ୍କୁ ଶପଥ ପାଠ କରିଥିଲେ। ଇଂଲଣ୍ଡର ସମ୍ରାଟ ଓ ଭାଇସରୟଙ୍କ ଶୁଭେଚ୍ଛା ବାର୍ତ୍ତା ଉପସ୍ଥିତ ଜନତାଙ୍କ ସମ୍ମୁଖରେ ପାଠ କରାଯାଇଥିଲା। ଓଡ଼ିଶା ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ଅବସରରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କଟକର ବାରବାଟୀ ଦୁର୍ଗରେ ଏକ ବିଶାଳ ଭୋଜିର ଆୟୋଜନ କରି ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଆପ୍ୟାୟିତ କରିଥିଲେ। ଅବଶ୍ୟ ଏହି ସଫଳତା ଦେଖିବା ପୂର୍ବରୁ କୁଳବୃଦ୍ଧ ମଧୁସୂଦନଙ୍କ ମହାପ୍ରୟାଣ ହୋଇଥିଲା। ହେଲା ହେଲା ଯେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନରେ ହେଲା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ କଟକର ବାରବାଟୀ ଦୁର୍ଗରେ କ'ଣ କରିଥିଲା? ଏକ ବିଶାଳ ଭୋଜିର ଆୟୋଜନ କରିଥିଲେ। ଏବଂ ଅବଶ୍ୟ ଏହି ସଫଳତା ଦେଖିବା ପୂର୍ବରୁ ହେଲା ମଧୁସୂଦନ ଦାସଙ୍କ ମଧୁସୂଦନଙ୍କ କ'ଣ ମହାପ୍ରୟାଣ ହୋଇଯାଇଥିଲା, ମାନେ ମୃତ ହୋଇଥିଲେ, ମୃତ୍ୟୁବରଣ କରିଥିଲେ। ତାଙ୍କ ପୂର୍ବପୁରୁଷମାନଙ୍କର ଆଦୃଷ୍ଟ ପ୍ରେରଣାରେ ସେ ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ପାଇଁ ଉଦ୍ୟମ କରିଛନ୍ତି ବୋଲି ମହାରାଜା କୃଷ୍ଣଚନ୍ଦ୍ରଙ୍କ ମତ ବ୍ୟକ୍ତ କରିଥିଲେ। ନିର୍ବାଚିତ ସରକାର ଗଠିତ ହେବା ପୂର୍ବ ପର୍ଯ୍ୟନ୍ତ, କୁହାହେଲା କି ନିର୍ବାଚିତ ସରକାର ଗଠିତ ହେବା ପର୍ଯ୍ୟନ୍ତ ନୂତନ ଓଡ଼ିଶାର ଶାସନ ଦାୟିତ୍ୱ ରାଜ୍ୟପାଳ ଓ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯାଇଥିଲା। କୁହାହେଲା କି ଯେ ଯେତେବେଳେ ନୂତନ ଓଡ଼ିଶାର ଶାସନ ଦାୟିତ୍ୱ ରାଜ୍ୟପାଳ ଓ ତାଙ୍କ ଦ୍ୱାରା ମନୋନୀତ 20 ଜଣ ସଦସ୍ୟଙ୍କୁ ନେଇ ଗଠିତ ଏକ ଉପଦେଷ୍ଟା ପରିଷଦ ଉପରେ ନ୍ୟସ୍ତ କରାଯାଇଥିଲା। ଏହି ପରିଷଦରେ କୌଣସି କାର୍ଯ୍ୟକାରୀ ପରିଷଦ ବା ମନ୍ତ୍ରିପଦ ନଥିଲେ। ବସ୍ତୁତଃ ରାଜ୍ୟପାଳ ଓଡ଼ିଶାର ଶାସନ ମୁଖ୍ୟ ରହିଲେ। ହେଲା, କିଏ ଥିଲେ? ରାଜ୍ୟପାଳ ଓଡ଼ିଶାର ଶାସନ ମୁଖ୍ୟ ରହିଲେ ଏବଂ ଲକ୍ଷ୍ମୀଧର ମହାପାତ୍ରଙ୍କୁ ଉପଦେଷ୍ଟା ପରିଷଦର ଉପସଭାପତି ଭାବେ ମନୋନୀତ କଲେ। କାହାକୁ? ଲକ୍ଷ୍ମୀଧର ମହାପାତ୍ରଙ୍କୁ, ସରି, ଲକ୍ଷ୍ମୀଧର ମହାନ୍ତିଙ୍କୁ ଉପଦେଷ୍ଟା ପରିଷଦର ଉପସଭାପତି ଭାବେ ମନୋନୀତ କରାଯାଇଥିଲା। ଏହି ପରିଷଦକୁ ପ୍ରଦେଶ ଗଠନ ପୂର୍ବ ଏକ ପ୍ରାଦେଶିକ ବିଧାନସଭାରେ ଓଡ଼ିଶାର କୌଣସି ଅଞ୍ଚଳର ପ୍ରତିନିଧିତ୍ୱ କରିଥିବା ସଦସ୍ୟମାନଙ୍କ ମଧ୍ୟରୁ 17 ଜଣଙ୍କୁ ଏବଂ 3 ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ହେଲା, ତାହେଲେ ଏହି ପରିଷଦକୁ ପ୍ରଦେଶ ଗଠନ ପୂର୍ବରୁ, ପ୍ରଦେଶ ମାନେ ପ୍ରଦେଶ ଗଠନ ପୂର୍ବରୁ ଏକ ପ୍ରାଦେଶିକ ବିଧାନସଭାରେ ଓଡ଼ିଶାର କୌଣସି ଅଞ୍ଚଳର ପ୍ରତିନିଧିତ୍ୱ କରୁଥିବା ସଦସ୍ୟମାନଙ୍କ ମଧ୍ୟରୁ 17 ଜଣଙ୍କୁ ଓ 3 ଜଣ ସରକାରୀ ସଦସ୍ୟଙ୍କୁ ମନୋନୀତ କରାଯାଇଥିଲା। ପୂର୍ବରୁ 1933 ଜୁନ୍ 24ରେ ସରକାରଙ୍କ ଦ୍ୱାରା ଜନ୍ ଅଷ୍ଟିନ୍ ହବାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା। ହେଲା, ପୂର୍ବରୁ 1933 ଜୁନ୍ 24ରେ ସରକାରଙ୍କ ଦ୍ୱାରା, ହେଲା, ଜନ୍ ଅଷ୍ଟିନ୍ ହବାଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ପ୍ରଶାସନିକ କମିଟି ଗଠିତ ହୋଇଥିଲା। ଏଥିରେ ଅଧ୍ୟକ୍ଷଙ୍କ ବ୍ୟତୀତ ମଧୁସୂଦନ ଦାସଙ୍କ ସମେତ 9 ଜଣ ସଦସ୍ୟ ରହିଥିଲେ। ଏହି କମିଟି 1933 ଡିସେମ୍ବର 20ରେ ନୂତନ ପ୍ରଦେଶ ଗଠନ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଦେଇଥିବା ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ନୂତନ ଓଡ଼ିଶାର ଶାସନ ନିମନ୍ତେ ସହାୟକ ହୋଇଥିଲା। ଏହି କମିଟିରେ ମଧୁସୂଦନ ଦାସଙ୍କ ମୂଲ୍ୟବାନ ପରାମର୍ଶ ଓ ସକ୍ରିୟ ସହଯୋଗ ଥିଲା। ସ୍ୱତନ୍ତ୍ର ଓଡିଶା ପ୍ରଦେଶ ଗଠନ ଦିଗରେ ତାଙ୍କର ଶେଷ ଔପଚାରିକ କାର୍ଯ୍ୟ ଥିଲା। ତେବେ 1935 ମସିହା ଭାରତ ଶାସନ ଆଇନ ଅନୁସାରେ, 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କଲା। କୁହାଗଲା ଯେ 1935 ମସିହା ଭାରତ ଶାସନ ଆଇନ ଅନୁସାରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ପାଇଁ, ହେଲା, ହେଲେ 1937 ମସିହାରେ କ'ଣ ହେଲା? ନିର୍ବାଚନ କରିବାକୁ ସ୍ଥିର ହେଲା। ତାହେଲେ ଆମ ଓଡ଼ିଶାରେ ପ୍ରଥମେ କେବେ ଆମ ନିର୍ବାଚନ ହେଇଥିଲା, ସ୍ଥିର କରାଯାଇଥିଲା? 1937 ମସିହାରେ ନିର୍ବାଚନ କରିବାକୁ ସ୍ଥିର କରାଯାଇଥିଲା। ଜାତୀୟ କଂଗ୍ରେସ ଏହି ଆଇନର କେତେକ ଦୃଷ୍ଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲେ। ହେଲା, ତେବେ ସୁଦ୍ଧା ଜାତୀୟ କଂଗ୍ରେସ ଏହି ଆଇନର କେତେକ ଦୃଷ୍ଟିପୂର୍ଣ୍ଣ ନୀତିର ବିରୋଧ କରୁଥିଲେ ସୁଦ୍ଧା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଥିଲା। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ସମୁଦାୟ 60ଟି ଆସନ ମଧ୍ୟରୁ 56ଟି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟମାନଙ୍କ ପାଇଁ ଏବଂ ଚାରୋଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ସଦସ୍ୟଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। କୁହାହେଲା ଯେ ପିଲାମାନେ ଯେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଯେତେବେଳେ ପ୍ରଥମ ବିଧାନସଭାର ସମୁଦାୟ କେତେରେ 60ଟି ଆସନ ମଧ୍ୟରୁ 56ଟି ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ସଦସ୍ୟ ପାଇଁ ହେଲା। 60ଟି ଆସନ କେତେଟା? ପ୍ରଥମେ 60ଟି ଥିଲା, ବୁଝିହେଲା? ସେଥିମଧ୍ୟରୁ 56ଟି ପ୍ରତ୍ୟକ୍ଷ ଭାବରେ ନିର୍ବାଚନ ସଦସ୍ୟ ପାଇଁ ଏବଂ ଚାରୋଟି ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ଏବଂ ଚାରୋଟି କ'ଣ ହେଲା, ରାଜ୍ୟପାଳଙ୍କ ଦ୍ୱାରା ମନୋନୀତ ପାଇଁ ଦୃଷ୍ଟି ଥିଲା। ତେବେ 1937 ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା। ହେଲା, ଫାଷ୍ଟ କି କେତେ ହେଲା? 1937 ଜାନୁଆରୀ 18ରୁ 30 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ହେଲା ନିର୍ବାଚନ ଅନୁଷ୍ଠିତ ହେଲା। କେବେ ହେଇଥିଲା ଆମର ପିଲାମାନେ? 1937 ଜାନୁଆରୀ 8ରୁ, ସରି, 1937 ମସିହା ଜାନୁଆରୀ 18ରୁ 23 ତାରିଖ ପର୍ଯ୍ୟନ୍ତ 56ଟି ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେଲା। ଜାତୀୟ କଂଗ୍ରେସ ବ୍ୟତୀତ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଅନ୍ୟ ପ୍ରମୁଖ ଦଳଗୁଡ଼ିକ ଥିଲେ ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ନେତୃତ୍ୱାଧୀନ ଜାତୀୟ ଦଳ, କନିକା ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଙ୍କ ସଂଯୁକ୍ତ ଦଳ ଓ ଖଲିକୋଟ ରାଜା ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ସ୍ୱାଧୀନ ଦଳ। ଏହା ବ୍ୟତୀତ କେତେକ ନିର୍ଦଳୀୟ ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ନିର୍ବାଚନରେ କଂଗ୍ରେସ 36ଟି ଆସନ ଲାଭ କରିଥିଲା। ହେଲା, ଏହି ପ୍ରଥମ ନିର୍ବାଚନ ହୋଇଥିଲା। ଏହି ନିର୍ବାଚନରେ ଆମ କଂଗ୍ରେସ, ହେଲା, କଂଗ୍ରେସ କ'ଣ ଥିଲା? 36ଟି ଆସନ ଲାଭ କରିଥିଲା। କିଏ କରିଥିଲା? କଂଗ୍ରେସ କରିଥିଲା। କଂଗ୍ରେସ 36ଟି ଆସନ ଲାଭ କରିଥିଲା। ଓଡ଼ିଶାରେ ଜାତୀୟ ଦଳ ଓ ସଂଯୁକ୍ତ ଦଳ ଯଥାକ୍ରମେ 4ଟି ଓ 6ଟି ଏବଂ ସ୍ୱାଧୀନ ଦଳ ଓ ନିର୍ଦଳୀୟ ପ୍ରାର୍ଥୀ 10ଟି ଆସନରେ ବିଜୟୀ ହେଇଥିଲା। ହେଲା, କୁହାହେଲା କି ଯେ ଓଡ଼ିଶାରେ ଜାତୀୟ ଦଳ ଓ ସଂଯୁକ୍ତ ଦଳ ଯଥାକ୍ରମେ 4ଟି ଓ 6ଟି ଏବଂ ସ୍ୱାଧୀନ ଦଳ ଓ ନିର୍ଦଳୀୟ ପ୍ରାର୍ଥୀ 10ଟି ଆସନରେ ବିଜୟୀ ହୋଇଥିଲେ। ନିର୍ବାଚନ ପରେ କଂଗ୍ରେସ ଏକ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ସୁଦ୍ଧା ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହୋଇନଥିଲା। କାରଣ କଂଗ୍ରେସ ଆଶଙ୍କା କରୁଥିଲା ଯେ 1935 ଭାରତ ଶାସନ ଆଇନରେ ରାଜ୍ୟପାଳଙ୍କୁ ଦିଆଯାଇଥିବା ବିଶେଷ କ୍ଷମତା ଦ୍ୱାରା ମନ୍ତ୍ରିମଣ୍ଡଳର କ୍ଷମତା ସଂକୁଚିତ ହୋଇଯିବ। କଂଗ୍ରେସ ସହିତ ଆଲୋଚନା ବିଫଳ ହେବା ପରେ ରାଜ୍ୟପାଳଙ୍କ ନିମନ୍ତ୍ରଣ କ୍ରମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ ସଂଖ୍ୟାଲଘୁ ସଭ୍ୟଙ୍କ ସମର୍ଥନରେ 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ ହେଲା। କାଁ ହେଲା? ତେବେ ପ୍ରଥମେ ମନ୍ତ୍ରିମଣ୍ଡଳ କେବେ ଗଠନ ହୋଇଥିଲା? 1937 ଏପ୍ରିଲ 1 ତାରିଖରେ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିଲା। ସେ ହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ହେଲା, କୁହାଗଲା ଯେ ସେ ହେଲେ ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ। ମାନ୍ଧାତା କିଏ? ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ ଓ ମୌଲବୀ ଲତିଫୁର ରେହମାନ ଏହି ମନ୍ତ୍ରିମଣ୍ଡଳର ଅନ୍ୟ ଦୁଇ ଜଣ ମନ୍ତ୍ରୀ ଥିଲେ। କିଏ କିଏ? ମାନ୍ଧାତା ଗୋରାଚାନ୍ଦ ପଟ୍ଟନାୟକ, ମୌଲବୀ ଲତିଫୁର ରେହମାନ ଏହି ମନ୍ତ୍ରିମଣ୍ଡଳର ଅନ୍ୟ ଦୁଇ ଜଣ ମନ୍ତ୍ରୀ ଥିଲେ। ଗଭର୍ଣ୍ଣର ଜେନେରାଲଙ୍କ ପ୍ରାଦେଶିକ ମନ୍ତ୍ରିମଣ୍ଡଳ ଗୁଡ଼ିକ ପ୍ରତି ସହଯୋଗ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ରାଜି ହେବାରୁ 1937 ଜୁଲାଇ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। କ'ଣ ହେଲା? ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହେବାକୁ ରାଜି ଯେତେବେଳେ ହେଲେ କଂଗ୍ରେସ, ସେତେବେଳେ 1937 ଜୁଲାଇ 13 ତାରିଖରେ ମହାରାଜା କୃଷ୍ଣଚନ୍ଦ୍ରଙ୍କ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଇଥିଲେ। କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ କଂଗ୍ରେସ ବିଧାୟକ ଦଳ ନେତା ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି ଦେଲେ। କ'ଣ ହେଲା? ତାପରେ କଂଗ୍ରେସ କାର୍ଯ୍ୟକାରୀ କମିଟି ଓଡ଼ିଶାରେ କଂଗ୍ରେସ ବିଧାୟକ, ହେଲା, ଓଡ଼ିଶାରେ କଂଗ୍ରେସ ବିଧାୟକ ଦଳ ନେତା କିଏ? ବିଶ୍ୱନାଥ ଦାସଙ୍କୁ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଅନୁମତି। କାହାକୁ?
ବିଶ୍ୱନାଥ ଦାସକୁ। ହେଲା, ତାହେଲେ ଗଭର୍ଣ୍ଣରଙ୍କ ଔପଚାରିକ ନିମନ୍ତ୍ରଣ ପରେ 1936, ସରି, 1937 ଜୁଲାଇ 19 ତାରିଖର ଦିନ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ। ତାହେଲେ ବିଶ୍ୱନାଥ ଦାସ ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। କେବେ କରିଥିଲେ? 1937 ଜୁଲାଇ 19 ତାରିଖରେ। ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଅନ୍ୟ ଦୁଇ ଜଣ ମନ୍ତ୍ରୀ ନିତ୍ୟାନନ୍ଦ କାନୁନଗୋ, ହେଲା, ଓ ବଧରାମ ଦୁବେ ଏବଂ ଚାରି ଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ ଓ ରାଧାକୃଷ୍ଣ ବିଶ୍ୱାସ ରାୟ ଶପଥ ଗ୍ରହଣ କରିଥିଲେ। ହେଲା, ତାଙ୍କ ସହିତ କିଏ କରିଥିଲେ? ଚାରି ଜଣ କିଏ? ଚାରି ଜଣ ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଯଦୁମଣି ମଙ୍ଗରାଜ, ଜଗନ୍ନାଥ ମିଶ୍ର, ପ୍ୟାରୀଶଙ୍କର ରାୟ, ରାଧାକୃଷ୍ଣ ବିଶ୍ୱାସ ରାୟ ଶପଥ ଗ୍ରହଣ କରିଥିଲେ। 1937 ଜୁଲାଇ 28ରେ ରେଭେନ୍ସା କଲେଜ ହଲରେ ଆହୁତି ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ ମୁକୁନ୍ଦ ପ୍ରସାଦ ଦାସ, ନନ୍ଦକିଶୋର ଦାସ ଯଥାକ୍ରମେ, ହେଲା, ବାଚସ୍ପତି ଓ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ। କିଏ ଥିଲେ? କହିଲେ ଯେ 1937 ଜୁଲାଇ 28ରେ ରେଭେନ୍ସା କଲେଜ ହଲରେ ଆହୁତ ପ୍ରଥମ ବିଧାନସଭାର ପ୍ରଥମ ଅଧିବେଶନରେ ମୁକୁନ୍ଦ ଦାସ ଓ ନନ୍ଦକିଶୋର ଦାସ ବାଚସ୍ପତି ଓ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେବାର ଅଳ୍ପ ଦିନ ପରେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କ ଯୁଦ୍ଧନୀତି ବିରୋଧରେ ପ୍ରତିବାଦ କରି 1939 ନଭେମ୍ବରରେ ଇସ୍ତଫା ପ୍ରଦାନ କରିଥିଲେ। ତାହେଲେ ଏହି ମନ୍ତ୍ରିମଣ୍ଡଳ 2 ବର୍ଷ 3.5 ମାସ ପାଇଁ ସରକାର ଚଳାଇଥିଲା। ତଥାପି ରାଜସ୍ୱ, ଅର୍ଥନୀତି, ସାମାଜିକ, ସାମ୍ବିଧାନିକ, ରାଜନୈତିକ ଆଦି କ୍ଷେତ୍ରରେ ବହୁ ଫଳପ୍ରଦ କାର୍ଯ୍ୟ କରିଥିଲା। କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ ରାଜ୍ୟପାଳ ଅଷ୍ଟିନ ହବାଗ 1935 ଭାରତ ଶାସନ ଆଇନର ଧାରା 93 ଅନୁଯାୟୀ ପ୍ରଦେଶ ଶାସନ ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। ତାହା ହେଲା ଯେ କଂଗ୍ରେସ ମନ୍ତ୍ରିମଣ୍ଡଳ, ଆମ କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବା ପରେ, ଯେତେବେଳେ କଂଗ୍ରେସ ମନ୍ତ୍ରିମଣ୍ଡଳ ଇସ୍ତଫା ଦେଲା, ସେତେବେଳେ ରାଜ୍ୟପାଳ ଅଷ୍ଟିନ ହବାଗ 1935 ଭାରତ ଶାସନ ଆଇନ ଧାରା, ହେଲା, 93 ଅନୁଯାୟୀ ପ୍ରଦେଶ ଶାସନ ପ୍ରତ୍ୟକ୍ଷ ଦାୟିତ୍ୱ ଗ୍ରହଣ କରିଥିଲେ। କିଏ? ସାର୍ ଅଷ୍ଟିନ ହବାଗ କରିଥିଲେ। କିଏ? ଅଷ୍ଟିନ ହବାଗ। ତାଙ୍କର 5 ବର୍ଷ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ସେ ଓଡ଼ିଶାରୁ ବିଦାୟ ନେଲେ। ତାଙ୍କ ପରେ ୱିଲିୟମ ଲୁଇସ୍, ତାଙ୍କ ପରେ, କାହାଙ୍କ ପରେ? ଅଷ୍ଟିନ ହବାଗଙ୍କ ପରେ ୱିଲିୟମ ଲୁଇସ୍ 1941 ଏପ୍ରିଲ 1 ତାରିଖ ରାଜ୍ୟପାଳ ଦାୟିତ୍ୱ କରିଥିଲେ। ତାହେଲେ 1941 ଏପ୍ରିଲ 1 ତାରିଖରେ କିଏ ଆମ ରାଜ୍ୟପାଳ ଦାୟିତ୍ୱ ଗ୍ରହଣ କରିଥିଲେ? ୱିଲିୟମ ଲୁଇସ୍ କରିଥିଲେ। ପିଲାମାନେ, ବୁଝିଲ? ୱିଲିୟମ ଲୁଇସ୍। 1941 ନଭେମ୍ବର 24 ତାରିଖରେ ଅସନ୍ତୁଷ୍ଟ କଂଗ୍ରେସ ବିଧାୟକଙ୍କ ସହାୟତାରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ମିଳିତ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ। ଏହି ମନ୍ତ୍ରିମଣ୍ଡଳରେ ପଣ୍ଡିତ ଗୋଦାବରୀଶ ମିଶ୍ର, ମୌଲବୀ ଅବଦୁସ୍ ସୋଭନ ଖାଁ ମନ୍ତ୍ରୀ ରୂପେ ଯୋଗ ଦେଇଥିଲେ। ହେଲା, ଏହି ମନ୍ତ୍ରିମଣ୍ଡଳରେ କ'ଣ ହେଲା? ପଣ୍ଡିତ ଗୋଦାବରୀଶ ମିଶ୍ର ଓ ମୌଲବୀ ଅବଦୁସ୍ ସୋଭାନ ଖାଁ ମନ୍ତ୍ରୀ ରୂପେ ଯୋଗଦାନ କରିଥିଲେ। ଏହି ମନ୍ତ୍ରିମଣ୍ଡଳ ଇଂରେଜ ସରକାରଙ୍କୁ ଯୁଦ୍ଧ ଚଲାଇବା କାର୍ଯ୍ୟରେ ସାହାଯ୍ୟ କରିଥିଲେ ମଧ୍ୟ କଂଗ୍ରେସ ନେତାଙ୍କ ଦ୍ୱାରା ସମାଲୋଚିତ ହୋଇଥିଲା। କିନ୍ତୁ ଏହି ମନ୍ତ୍ରିମଣ୍ଡଳର କାର୍ଯ୍ୟକାଳ ମଧ୍ୟରେ ଓଡ଼ିଆମାନଙ୍କର ଦୁଇଟି ଆକାଂକ୍ଷା ଫଳବତୀ ହୋଇପାରିଥିଲା। ତାହା ହେଉଛି ଉତ୍କଳୀୟ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟର ପ୍ରତିଷ୍ଠା। ହେଲା, କାଣା ହେଲା? ଦୁଇଟି ଆକାଂକ୍ଷା ଫଳବତୀ ଥିଲା। କାଣା ନା ଉତ୍କଳ ବିଶ୍ୱବିଦ୍ୟାଳୟ ଓ କଟକ ଭେଷଜ ମହାବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର ଅର୍ଜିତ ସମସ୍ତ ଅର୍ଥକୁ ମହାରାଜା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ହେଲା, ଯେ ପ୍ରଧାନମନ୍ତ୍ରୀ ଭାବେ ତାଙ୍କର ଅର୍ଜିତ ଯେତେ ସବୁ ଅର୍ଥକୁ କ'ଣ କରିଥିଲେ? ମହାରାଜା ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦାନ କରିଥିଲେ। ସହଯୋଗୀମାନଙ୍କ ସହିତ ରାଜନୈତିକ ଦୃଷ୍ଟିରୁ ମତଭେଦ ହେବାରୁ 1944 ଜୁନ 29ରେ ମହାରାଜା କୃଷ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ତାହେଲେ ମହାରାଜା କୃଷ୍ଣଚନ୍ଦ୍ର ପ୍ରଧାନମନ୍ତ୍ରୀ ପଦରୁ କେବେ ଇସ୍ତଫା ଦେଇଥିଲେ? 1944 ଜୁନ 29 ତାରିଖରେ। ସେ 1974 ମେ 25 ତାରିଖରେ ପାରଳାଖେମୁଣ୍ଡିଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। କିଏ? ମହାରାଜା କୃଷ୍ଣଚନ୍ଦ୍ର। ସ୍ୱତନ୍ତ୍ର ଓଡ଼ିଶା ଗଠନ ଦିଗରେ ତାଙ୍କର ଚେଷ୍ଟା ଓ ତ୍ୟାଗ ପାଇଁ ସେ ଓଡ଼ିଆ ଜାତି ପାଇଁ ଚିର ନମସ୍ୟ ହୋଇ ରହିବେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମାପ୍ତି ପରେ ଓଡ଼ିଶା ପ୍ରାଦେଶିକ ବିଧାନସଭା ନିର୍ବାଚନରେ କଂଗ୍ରେସ ସଂଖ୍ୟା ଗରିଷ୍ଠତା ହାସଲ କରିଥିଲା। ହରେକୃଷ୍ଣ ମହତାବ 1946 ମସିହା ଏପ୍ରିଲ 13 ତାରିଖରେ ଓଡ଼ିଶାର ପ୍ରଧାନମନ୍ତ୍ରୀ ରୂପେ ଶପଥ ଗ୍ରହଣ କରିଥିଲେ। କିଏ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ କେବେ? 1946 ଏପ୍ରିଲ 23 ତାରିଖରେ। 1946 ଏପ୍ରିଲ 23 ତାରିଖରେ। ତାଙ୍କ ସହିତ ନବକୃଷ୍ଣ ଚୌଧୁରୀ, ପଣ୍ଡିତ ଲିଙ୍ଗରାଜ ମିଶ୍ର, ନିତ୍ୟାନନ୍ଦ କାନୁନଗୋ ଓ ରାଧାକୃଷ୍ଣ ବିଶ୍ୱାସରାୟ ଅନ୍ୟ ଚାରିଜଣ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ। ସେହି ବର୍ଷ ଭାରତକୁ କ୍ୟାବିନେଟ୍ ମିଶନ ନିକଟରେ ଓଡ଼ିଶାର ଗଡ଼ଜାତ ରାଜ୍ୟ ସମୂହ ମିଶ୍ରଣ ସପକ୍ଷରେ ସେ ଦୃଢ଼ ଯୁକ୍ତି ଉପସ୍ଥାପନ କରିଥିଲେ। ହରେକୃଷ୍ଣ ମହତାବ 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ। ହେଲା ଯେ ହରେକୃଷ୍ଣ ମହତାବ କେତେ ନେଇଥିଲେ? 1946ରୁ 1950 ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ନେତୃତ୍ୱ ନେଇଥିଲେ। ଏହି ସମୟ ଅବଧି ତା ମଧ୍ୟରେ ତାଙ୍କର ଉଲ୍ଲେଖନୀୟ କାର୍ଯ୍ୟ ହେଲା ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ କରିଥିଲେ, ଭୁବନେଶ୍ୱରରେ ଓଡ଼ିଶାର ନୂଆ ରାଜଧାନୀ ପ୍ରତିଷ୍ଠା କରିଥିଲେ। ହେଲା, ତାହେଲେ ଆମର ଭୁବନେଶ୍ୱର କ'ଣ ହେଲା? ଓଡ଼ିଶାର ନୂଆ ରାଜଧାନୀ ଥିଲା। ତାହେଲେ ପ୍ରଥମେ କେଉଁଠାରେ ଥିଲେ ପିଲାମାନେ ରାଜଧାନୀ ଆମ ଓଡ଼ିଶାର? କଟକରେ। ପରେ ତାପରେ କ'ଣ ହେଲା? ଭୁବନେଶ୍ୱରରେ ହେଲା, ଭୁବନେଶ୍ୱର ହେଲା। ତାହେଲେ ପାଠ ସରିଗଲା ପିଲାମାନେ। ହେଲା,